ହବନି, ହବନି।
22ଟା, 22ଟା। ଆଜିର ସକାଳରୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଆପଣମାନେ ଦେଖନ୍ତୁ ଆଗକୁ ସବୁ ଗିଫ୍ଟ ଯାହା ମିଳିଥିଲା କାଲି, ତ ଖୋଲା ଖୋଲି ଚାଲିବ।
ତା ଗିଫ୍ଟ ସେ ତାର ଫିଟଉଛି।
ସକାଳୁ ସକାଳୁ ଆରମ୍ଭ ହେଇଗଲା ଗିଫ୍ଟ ଖୋଲା। ଦାନ୍ତ, ଗୋଡ଼, ହାତ ସବୁ ଲଗେଇ ଦଉଛି। ଖୋଲ, ଖୋଲ।
ଇଏ।
ମା ପୁଅ ଖୋଲିକି ପୁରା ସକ୍ସେସ୍।
ଏଇ ନିଅ, ଗାଡ଼ି ନିଅ, ଏଇ ବ୍ୟାଟେରୀ।
ଦେଖିଆ, ଦେଖିଆ।
ପକେଇବା, ରିମୋଟ ଅଛି।
ଏଇ ସେ ଗାଡ଼ି ଫୋପାଡ଼ି ଦେଲାଣି ସେଆଡ଼େ। ଏଇଟା ଦେଖିଆ, ଦେଖିଆ, ଦେଖିଆ।
ତାର ଖୋଳ ଦରକାର, ତାର ଏଗୁଡ଼ା ଦରକାର ନାହିଁ।
ରିମୋଟ ହେଇଲୋ ଆମ ଚଣ୍ଡୀ।
Two, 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 ଆଉ କଣ ସବୁ ଆସି ଦେଖା ଆଉ।
ଖୋଳଟା କଣ ହେଲା? ସେଇଟାକୁ ରଖିଲାନି, ଇଏ ନେବ, ପୂଜା ବୁଝିବ।
ମୁଁ ବୁଝିଲା ବେଳକୁ ଆଉ ନଥିବ। ଦେଖା, ଡ୍ରେସ୍ କେନ୍ତା କଣ ଟିକେ ଦେଖା।
ଏଇଟା ଏଗୁଡ଼ା ପିନ୍ଧିପାରିବ।
ଆଉ ସେ ଯୋଉ ଜ୍ୟାକେଟ ବାଲା ଯୋଉଟା ଥିଲା, ବ୍ଲେଜର ଟାଇପ, ସେଇଟା କଣ?
ଭାଉଜ ଖୋଲିବ।
ଆଉ ଦେଖିଆ। ଆଚ୍ଛା, ଖୋଲିକି ଭଲସେ ଦେଖାଅ କଣ ଏଇଟା।
ହେଇଲୋ ରେ ଘିରେ।
ଏ ଦେଖିଆ, ଦେଖିଆ।
ରେ।
ଦେଖିଆ, ଦେଖିଆ।
ସେ ଖୋଲିବ ଦେ, ସେ ତା ଗିଫ୍ଟ ସେ ଖୋଲୁଛି, ଦିଅ।
ନିଅ, ଧର ଏଇଟା ଖୋଲ।
ମାଟି କର। ଏଇଟା ଖୋଲିଦିଅ।
ଦେଖିଆ, ଏଇଟା ଖୋଲ, କଣ ଅଛି ଦେଖିବା ଆଦେରେ।
ଖୋଲ।
Gift unboxing. Shivani, ଏବେ ତୁ ଡ୍ରେସ୍ ଗୁଡ଼ା ଖୋଲୁଛୁ, ଦେଖୁନୁ ଟିକେ କେମିତିଆ କଣ ଡ୍ରେସ୍ ଅଛି।
Pant shirt, pant shirt.
କଣ ଅଛି?
ରୂପାର ଲକେଟ।
ଦେଖିବା, 500 କୋଉଥିରେ ପଇଛି।
କଣ ଲେଖିବ? ଲଲି ଦିଦି ଓ ଯୋଉ ଲିଲିଆ ଦିଦି।
ଓ ଯୋଉ ଇଏ କିଏ?
ମୃତ୍ୟୁଞ୍ଜୟ ସାର୍, ଲିଲିଆ ଦିଦି।
ତୁ କଣ ଟଙ୍କିକିଆ କଏନ୍ ବୋଲି ମୁଣ୍ଡ ପଛ ସବୁଆଡ଼େ ଲଗେଇବୁ ନା କଣ? ତ ଏବେ ଅଧା ଅଧି ଖୋଲା ସରିଛି, କମ୍ପ୍ଲିଟ୍ ହେଲା ପରେ ଦେଖିବି। ଆଉ ଫାଇନାଲି ସରିଲା କାମ ଖୋଲା।
ପଇସା ଆଉ ପଇସା।
ଆଚ୍ଛା, କଏନ୍ ଗୁରା କିଏ ନେଲା କି ତୁ?
ମୁଁ ନେଇନି।
କଏନ୍ ସବୁ ବ୍ୟାଗରେ ପଶୁଛି।
ଏଇଠି କଣ କେତେ କଣ ଗଣିକି କୁହ।
ଗୋଟେ ଭଲ ଭିଡିଓ କରନି। ପଇସା ଆଉ ପଇସା।
ଆଗେ 500 ଟଙ୍କିଆ ଗୁରା ଏକାଠି କର।
ଆମେ ସେ ଛୁଆ ଗାଧେଇବନି କି ଆଜି? ତାର ପଇସା ବାହାରୁଛି, ଚାକିରି କରୁଛି।
ନାନୀ, କଣ କେମିତି ଲାଗୁଛି ପଇସା ଟଙ୍କା ଗଣିକି?
ବହୁତ ଖୁସି ଲାଗୁଛି।
ସତରେ?
ହଁ, ବହୁତ ଖୁସି ଲାଗୁଛି।
ଆଉ କଣ ଲାଗୁଛି?
ଆମେ ଆହୁରି ଟଙ୍କା ଦେଖିବାକୁ ଇଚ୍ଛା ହଉଛି।
ଟିକେ ଖୋଲ।
ତା ଦେହରେ କିନ୍ତୁ ଗୋଟେ ସୁନା ହାର ମିଳିଥିଲା।
ଏଇଟା।
ନା, ଏତେ ମିଛ କୁହନି।
ଏଇଟା ଦେଖିକି ମତେ ଆହୁରି ଖୁସି ଲାଗୁଛି, କାହିଁକି
ସୁନା ପୁଅଟାର ଜନ୍ମଦିନ, ସୁନା ହାର।
ହଁ, ସୁନା ହାର।
ଆଡଭାନ୍ସରେ ତା ସ୍ତ୍ରୀ କି ନା କଣ?
ହଁ, ଏଇଟା ଆଡଭାନ୍ସ ପାଇଁ ଦିଆ ହେଇଯାଇଛି।
ଆଚ୍ଛା, ହଉ ତାହେଲେ ଠିକ
ଆଉ ସିଏ ବି ଠିକ କରିଦେଇଛି ବହୁତ ପିଲାଟା।
ହେଲା। ଆଉ ଏବେ ତ ଜନ୍ମରୁ ଠିକ କରିଛନ୍ତି, ଆଉ ସିଏ କଣ କୋଉଠି ଆସିବ ନା କଣ ମାନେ?
ବହୁତ ଜିନିଷ ଜନ୍ମ ଆଗରୁ ବି ଠିକ ହେଇଯାଏ।
ରିପୋର୍ଟର ଯେମିତି ପଚାରି ନଥିଲେ ଚୈତି ପୁନେଇ।
ଆରେ, ସେଟା ଲଗେଇଲୁନି କି?
ତମ ଇଏ ଯାତ୍ରା କେମିତି ଲାଗୁଛି?
ଲାଗିଲା, ତାର ପୁଣି ଟାଇମ ଅଛି ନା।
ହଁ, ତୁ କଣ ଏତେ ବ୍ୟସ୍ତ ହେଲ?
ଗରମ ଲାଗୁଛି।
ସେ ଏସି ଲଗେଇଲା ବାଲାକୁ ପଚାରୁନୁ। ନାଇଁ ବା।
ସେ ରିମୋଟ ଲୁଚାଇ ଦେଇଛି ବୋମା।
ଭାଉଜ, ତମେ କଣ କହୁଛ କୁହ।
ମୁଁ ପଇସା ସଜେଇବାରେ ବ୍ୟସ୍ତ ଅଛି, ଆଗେ ସାଇଜ କରିସାରେ, ତାପରେ ଗଣିକିନା କହିବି ଆଉ।
ଛାଡ଼ ତାକୁ ଦଉ କୁ କଣ ମୁଁ ତତେ ହେଲ୍ପ କରୁଛି, କଣ କରିବୁ ଠିକ।
କେମିତି କଣ ଫିଲ୍ ହଉଛି?
ଶୀଘ୍ର ହେଇଯିବନି ଥଣ୍ଡା ଏଥିରେ ଅଛି ପା।
ଅଛି କୋଉଠି?
ହେଇଯିବ।
ଚାଲ, ଏକା ମାନେ ଏକାଠି କରିସାରନ୍ତୁ, କାଉଣ୍ଟ କରିବା କେତେ କଣ ଅଛି, ଆପଣମାନଙ୍କ ସହିତ ସେୟାର କରିବା, ଠିକ ଅଛି?
ଏଇଟା ସବୁ ଧରେଇ ଦଉଛନ୍ତି କଣ?
ତାଙ୍କର ଇଣ୍ଟରଭ୍ୟୁ ନିଆଯାଉଛି।
ମାନେ ଗଣିଲ କେତେ କଣ? ହଁ, ମୁଁ ଭିଡ଼ିଓ ଇଣ୍ଟରଭ୍ୟୁ।
ବର୍ତ୍ତମାନ ଆମର ଗୋଟେ ନୂଆ ବୋହୂ ପିଲାର ଇଣ୍ଟରଭ୍ୟୁ ନିଆଯାଉଛି।
ଟିଉସନ ମାଷ୍ଟର ହିସାବ ଭଲ କରିପାରିବ ତ ତମେ?
ଠିକ ଅଛି ତ?
ତାକୁ ବା ଗେର ଗେର କରିଦଉଛନ୍ତି।
ନିଅନ୍ତୁ।
ଭାଉଜ, କଣ କନଫ୍ୟୁଜ ହୁଅନି, ମୁଁ ଭଲସେ ଗଣା।
ଗଣିପାରିବେ? ଗଣିପାରିବେ?
ଏଇଟା ଗଣା ହେଇଛି।
କେତେ?
ଏଇଟା କେତେ କହିଲ?
ହବନି, ହବନି।
22ଟା, 22ଟା। ଦର୍ଶକ।
ସେଟା କଣ ପଡିଛି ଦେଖିଲ?
ଫାଇନାଲି ସରିଲା।
ଯାଅ, ବାଏ ବାଏ।
ଦେଖା ହବ।
ଏଇ ଜରିଟା ନେଲୁ ନା, ଗୋଟେ ଜରି ଥୁଆ ହେଇଥିଲା।
ପୁଣି ଦେଖା ହବ। କଦଳୀ ଖାଇଦବ ବେ, ଟ୍ରେନରେ କଦଳୀ ଖାଇଦବ ଭୋକ କଲେ। ବାଏ।